ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁର ଭିଡ଼ିଓ। ତ ବର୍ତ୍ତମାନ ପାଇଁ ପୁରା ସକାଳ ହେଇନାହିଁ, ମୁଁ ଟର୍ଚ୍ଚ ଜାଳି ଫୁଲ ତୋଳିତେ ଯାଇଛି, ତଥାପି ଫୁଲ ନାହିଁ। ଫୁଲ କିଏ ସବୁ ନେଇଯାଇଛି, ମାନେ ଫୁଲ ଜମା ରଖୁନାହାନ୍ତି। ଏତେ ଏଠି ଭକ୍ତ ଯେ ମାନେ ଫୁଲ ମିଳିବା ବହୁତ କଷ୍ଟ। ଫୁଲ ସବୁ ଅନ୍ଧାରୁ ନେଇଯାଉଛନ୍ତି। ଆଜି ମୁଁ ଶୀଘ୍ର, ମୋର ନିଦ ଭାଙ୍ଗି ଯାଇଥିଲା, ମୁଁ କହିଲି ନା, ଆଗେ ମୁଁ ଫୁଲଟା ତୋଳିଦିଏ, କାହିଁକିନା ଫୁଲ ଜମା ମିଳୁନି। 4ଟା ରାତିରୁ ଆସିକି ସବୁ ଫୁଲ ତୋଳି ନେଉଛନ୍ତି। ତ ଟଗର ଫୁଲ ବଢ଼ିଆ ଫୁଟିଛି। ସକାଳୁ ଉଠିଲା ବେଳକୁ ଫୁଲ ରହୁନି। ମୁଁ କହିଲି ନା, ଆଜି ଯାହା ବି ହେଲେ ସକାଳୁ ଉଠି ଯାଇକି ଫୁଲ ତୋଳିଦେବି। ତ ଇଆଡ଼େ ପବନ ଦେଉଛି, ବର୍ଷା ବି ଟୋପର ଟୋପର ପକାଉଛି। ଏବେ ଟିକେ ଜଷ୍ଟ ଟିକେ ବର୍ଷା ଛାଡ଼ିଯାଇଛି।
ଚାଲନ୍ତୁ ଫ୍ରେଣ୍ଡ, ସକାଳର କାର୍ଯ୍ୟ ପ୍ରତ୍ୟେକ ଦିନ ଏମିତି ମୋର ଚାଲିଥାଏ। ତ ମୋର ବୋଲି ନୁହେଁ, ସବୁ ଗୃହିଣୀମାନଙ୍କର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର, ଘରରୁ ବାହାର ତ କାର୍ଯ୍ୟ ଚାଲିଥାଏ। ଆଉ ମୋର ବି ସେଇଟାରେ ମୁଁ ବି ସେମିତି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ବି ଘର କାର୍ଯ୍ୟରୁ ବାହାର କାର୍ଯ୍ୟ, ପିଲାମାନଙ୍କର, ତ ସେଇଥିରୁ ଟିକେ ଟାଇମ୍ କାଢ଼ି ଭଗବାନ ପାଇଁ ମୁଁ କିଛି ଫୁଲ ବି ତୋଳି ଦିଏ। ସକାଳୁ ଉଠିଲେ ପ୍ରଥମେ ଠାକୁରଙ୍କ ପାଇଁ ମୁଁ କିଛି ଫୁଲ ତୋଳେ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ, ମୋ ଆତ୍ମା ଶାନ୍ତି ପାଏ ଆଉ ବହୁତ ମାନେ ଭଲ ଲାଗେ ମୋତେ ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁ। ସକାଳୁ ଉଠି ପ୍ରଥମେ ମୁଁ ଫୁଲ ତୋଳେ, କାହିଁକି ନା ମୁଁ ଆଜି ଟର୍ଚ୍ଚ ଜାଳି ଫୁଲ ତୋଳୁଛି। ଫୁଲ ଜମା ବି ରୁହେନି, ସବୁ ଫୁଲ ଯାକ ନେଇଯାଆନ୍ତି। ଆଉ ଏବେ ଏଇ ଫୁଲ ତୋଳିବା ପାଇଁ ମୋର ବି ଅଭ୍ୟାସ ହେଇଗଲାଣି, କାହିଁକିନା ସକାଳୁ ଉଠିବା ଆଉ ଆପି ବି ସ୍କୁଲ ଯାଉଛି ସକାଳୁ ସକାଳୁ, ତ ସକାଳୁ ଉଠିକି ମୁଁ ସେଥିପାଇଁ ଫୁଲ ବି ତୋଳିଦିଏ ଆପିକି। ତାପରେ ଯାଇ ରେଡ଼ି କରେ, ସେ ସ୍କୁଲ 6ଟା ହେଲେ ସ୍କୁଲ ଯାଏ। ତ ସେଥିପାଇଁ ତାପରେ ବି ସେଇ ଭିତରେ ବି ମୁଁ ଟିକେ ମର୍ଣ୍ଣିଂ ୱାକ୍ କରତେ ଯାଏ। ଏମିତି ସବୁ କାର୍ଯ୍ୟ ଭିତରେ ମୋର ଦିନଟି ଆରମ୍ଭ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳ ତ ହେଇ ଆସିଲାଣି, ତ ବର୍ତ୍ତମାନ ପାଇଁ 5:30 ହେଇଗଲାଣି। ତ ବର୍ତ୍ତମାନ ହେଉଛି ଆପିକି ଡାକିବା, ସ୍କୁଲ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆଜି ପରା ମାଛ ଚାଲିଛି। ଆଜି ହେଉଛି ଶୁକ୍ରବାର ଅଛି, ତ ଶୁକ୍ରବାର ଆଜି ମାଛ, ଏଠି ପାଣିଆଖିଆ ମାଛ। ଆଉ ଏଠି ବି ବଢ଼ିଆ ସୁନ୍ଦର ମାଛଟେ ଅଛି, ସିଏ ହେଉଛି ଚୁନା ମାଛ। ତ ଏଠି ହେଉଛି କ'ଣ କ'ଣ ମାଛ ମୁଁ ନିଜେ ବି ଜାଣିନି, କରାଣ୍ଡି, ମୌରାଳି, ଆଉ ଏଇଟା ଗୋଟେ କି ମାଛ ମୁଁ ଜାଣିନି, ଏଟା ବି କି ମାଛ ମୁଁ ଜାଣିନି। ଛୋଟ ଛୋଟ କଣ୍ଟିଆ ବି ତା ଦେହରେ ଅଛି। ତ ମାଛ ମୁଁ ପ୍ରାୟ ସବୁ ଚିହ୍ନିଛି, କିନ୍ତୁ ଇଏ ଗୋଟେ ଗୋଟେ ମାଛ କି ମାଛ ମୁଁ ଏଗୁଡ଼ା ସବୁ ଫଳି ଫଳି ବି, ଏସବୁ ଗୋଟେ ଗୋଟେ ଫଳି ବି ଅଛି। ଆଉ କ'ଣ ଅଛି ତା ଦେହରେ ମୁଁ ଦେଖୁଛି। ଏଗୁଡ଼ା ହେଉଛି କଣ୍ଟିଆ, ଇଏ ହେଉଛି କଣ୍ଟିଆ, ଆଉ ଇଏ ଗୋଟେ କରାଣ୍ଡି, କରାଣ୍ଡି, ଆଉ ଇଏ ହେଉଛି ଭୁତକୁଡ଼ି ମାଛ କ'ଣ ସେଇଟା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମାଛ ବର୍ତ୍ତମାନ ପାଇଁ ଭାଜିଦେବା। ତ ଭିଡ଼ିଓ ତ ବନେଇବା ପାଇଁ ଭଲ ଲାଗୁନି, ଆଉ କ'ଣ କରିବୁ, ମନ ଭଲ ନାହିଁ ଟିକେ। ଆଉ ତ ଆମର ଭାଇ ଜଣେ ହେବେ, ତାଙ୍କର ଦେଢ଼ଶୁର ହିସାବରେ ହେବେ, ତ ତାଙ୍କ ଦେହ ଜମା ଭଲ ନାହିଁ, ପୁରା ଅସୁସ୍ଥ ଅଛନ୍ତି, ହସ୍ପିଟାଲ ICU ଭିତରେ ଅଛନ୍ତି। ତ ସେଇଥିପାଇଁ ଆଉ ଭିଡ଼ିଓ ମାନେ ଏତେ ମାଇଣ୍ଡଟା ଯେ ଡିଷ୍ଟର୍ବ ଅଛି, ଯେଉଁଟାକି କହି ହେଉନାହିଁ, ମାନେ ଏତେ ମନଟା ଦୁଃଖ ଲାଗୁଛି। ତ ହଠାତ୍ କିନା ଭଲ ଲୋକ, କିନ୍ତୁ ହଠାତ୍ କିନା ସେ ଯାଇ ଏମିତି ହେଲା ଯେ ICU ଭିତରେ ସେ ଅଛନ୍ତି ବର୍ତ୍ତମାନ ପାଇଁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ। ତ ମଣିଷର ସୁଖ ଟାଇମ୍ରେ ଭଗବାନ ଏମିତି ଦୁଃଖ ଦେଇଦିଏ ଯେ ଯେଉଁଟାକି ମଣିଷ ଏତେ ଦୁଃଖ ଯେଉଁଟା ସମ୍ଭାଳି ପାରେନି କି ସହିପାରେନି। ଆଉ ସେଇଭଳିଆ ପରିସ୍ଥିତି ମାନେ ଗୋଟେ ପଡ଼ିଯାଇଛି, ଯେଉଁଟାକି ଜମା ଭଲ ଲାଗୁନାହିଁ ମନଟା। ତ ଚାଲ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ମାଛ ଟିକେ ଭାଜିଦିଏ। ଆଉ ଏ ମାଛଟା କେଳେଇ ନାହିଁ, ବର୍ତ୍ତମାନ ପାଇଁ କେଳେଇନି। ଆଉ ମାଛ ସୋରିଷ ମସଲା ଦେଇକି ତାକୁ ମୁଁ କରିବି। ତ ମାଛ ଆସିଯାଇଛି, ଆଜି ଶୁକ୍ରବାର ଅଛି। ମାଛ ସକାଳୁ ସକାଳୁ ବନେଇ ଦେଇଥିଲି, ଇଲିଶ ମାଛ ମୁଣ୍ଡ ଆଉ ସୋରିଷ ଆଳୁ ତାକୁ ଦେଇ ତାଟିଆ ମସଲା ବନେଇ ଦେଇଥିଲି, ଯେଉଁଟା ସମସ୍ତେ ମୁଢ଼ି ଖାଇଥିଲେ, ତ ବନେଇ ଦେଇଥିଲି। ଆଉ ବର୍ତ୍ତମାନ ପାଇଁ ଏତିକି ଅଛି। ତ ତାପରେ ଆସିଗଲା ବର୍ତ୍ତମାନ ପାଇଁ ଦେଶୀ ମାଛ, ତାକୁ ବି ବର୍ତ୍ତମାନ ପାଇଁ ସଫା କରିକି ମାଛକୁ ବର୍ତ୍ତମାନ ପାଇଁ ଭାଜିବି, କ'ଣ କରିବି ଭାବିବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯେ ଭଲ ଲାଗେ ପରେ ପରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମନ ତ ଜମା ଭଲ ନାହିଁ। ଆପଣମାନେ ମୁହଁରୁ ଦେଖିକି ଆପଣ ଜାଣିଛନ୍ତି, କାଲି ଜମା ଖାଇବା ପିଇବା ବି ଭଲ ନାହିଁ। ଖାଇବା ପିଇବା ମାନେ କ'ଣ କହିବ, ଏତେ ଏତେ ମାନେ ମନ ଭିତରେ ଗୋଟେ ଦୁଃଖ ଯେ ଯାହାକି ମାନେ କହି ହେଉନି କି ସହି ହେଉନି। ମାନେ ଏମିତି ହଠାତ୍ କିନା ଭଲ ଲୋକ, ଆମର ଭାଇ ହିସାବରେ ଭଲ ଲୋକ, ସୁସ୍ଥ ଥିଲେ, ସବୁ ଥିଲେ, ହଠାତ୍ କିସ ଦେହରେ ଏମିତି ହେଲା ଯେ ମାନେ ଏକାଠି ଯାଇ ଆଇସିୟୁରେ ବର୍ତ୍ତମାନ ପାଇଁ ଅଛନ୍ତି, ଯେଉଁଥିପାଇଁ ତାଙ୍କ ଦେହ ତ ବହୁତ ମାନେ ଡକ୍ଟର କହୁଛନ୍ତି ବହୁତ କିଛି ଖରାପ ଅଛି, ବହୁତ ସେ ୱିକ୍ ଅଛନ୍ତି, ବହୁତ ଦେହ ଅସୁସ୍ଥ ଅଛି। ଆଉ ଯେଉଁଥିପାଇଁ ଘରର କାହାର କିଛି ହେଲା ମାତ୍ରକେ ଜାଣିଥିବେ ଘରର ମାନେ କେମିତି ମାନେ ମାହୋଲଟା କେମିତି ସେ ଜାଗାଟା ହେଇଯାଏ। ତ ସେଇଭଳିଆ ନା ରାତିରେ ନିଦ ହେଉଛି ନା କାଲି ଦିନମାନ ଟିକେ ଖାଇବା ଠିକ୍ରେ ହେଇଛି। ମୁଁ ତ କାଲି ଦିନମାନ କିଛି ବି ଖାଇନାହିଁ। ଯାଇ ଖାଇଲା ବେଳକୁ ଯାଇ ମାନେ 8ଟା, ମାନେ ରାତି 8ଟା ବେଳେ ମୁଁ ଖାଇଲି। ତ ଖାଲି ବିସ୍କୁଟ୍ ଖାଇକି ମୁଁ ଯାହା ରହିଛି। ମାନେ ଏମିତି ମୁଁ ମାନେ ମୁଣ୍ଡ ଭିତରେ କିଛି ପଶିଗଲା, ଯେଉଁଥିପାଇଁ ଖାଲି ଇଆଡ଼ୁ ସିଆଡ଼ୁ ସବୁ ଭାବନା ଆସିଲା, ଯେଉଁଥିପାଇଁ ମାନେ ତ ବହୁତ ଦୁଃଖ ଲାଗିଲା ମୋତେ। ତ ସେ ମାନେ କୁହନ୍ତି ନା, ହଁ, ଗୋଟେ ଖରାପ ଲୋକଟେ ଚାଲିଗଲେ କିଛି ନାହିଁ, କିନ୍ତୁ ଭଲ ଲୋକ ମାନେ ବୟସ କିଛି ହେଇନାହିଁ, ସେମିତି କିଛି ବୟସ ହେଇଯାଇଛି ତ କିଛି ହେଲେ କିଛି ନାହିଁ, କିନ୍ତୁ ବୟସ କିଛି ବି ହେଇନି ନା। ତ ସେଥିପାଇଁ ତ ଚାଲନ୍ତୁ, ଭଗବାନଙ୍କର ଏତିକି ପ୍ରାର୍ଥନା, ପ୍ରଭୁ ଭଲ କରିଦିଅନ୍ତୁ ଭାଇଙ୍କୁ। ଆଉ ବର୍ତ୍ତମାନ ପାଇଁ ହେଉଛି ଆପଣମାନେ ବି ଭଗବାନ ଡାକନ୍ତୁ, ସିଏ ବି ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ଆଉ ହେଉଛି ତ ସମସ୍ତେ ସମସ୍ତଙ୍କ ପରିବାର ପାଇଁ ସମସ୍ତେ ଆବଶ୍ୟକ, ଘରର ସମସ୍ତେ, ସେ ଯିଏ ବି ହଉ, ଗୋଟେ ବୟସ୍କ ଲୋକଟେ ହଉ କି ଯିଏ ହଉ, କିନ୍ତୁ ସମସ୍ତେ ସମସ୍ତ ପରିବାର ପାଇଁ ଆବଶ୍ୟକ। କିନ୍ତୁ ଭଗବାନ ଯେ ଏତେ କମ୍ ଏଜ୍ରୁ ମାନେ ଏମିତି ବେମାର ଦେଇ ଦେଉଛନ୍ତି, ଯେଉଁଟା ପାଇଁ କି କେତେ ଯେ ଦୁଃଖ କାହାକୁ ଦେଇ ଦେଉଛନ୍ତି, ଆଉ କିସ କହିବୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛ ଫାଛ ମୁଁ ଟିକେ କରିଦିଏ। ଏ ମାଛଟା ଫ୍ରିଜରେ ଥିଲା, ଆଉ ହେଉଛି ମୁଁ ତାକୁ ଆଜି କରିଦେଉଛି, ଆଜି ସବୁ ଖାଇଦେବେ। ଆଉ ଭଲ ଲାଗୁନି ମନ, ମୁଁ ମାଛ ଆମ୍ବୁଲ ଆଜି ଟିକେ ବନେଇଦେବା, ଆଉ ଏଠି ଚୁନା ମାଛ ଟିକେ ଭାଜିକି କ'ଣ କରିବା କଥା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ବାହାରକୁ ଯିବା, ଖରା ପାଗ କରିଛି, ଏଠି ବସିବା, ମାଛ କେଳେଇବା ଘର ଭିତରେ। ଘର ଆଜି ସବୁ ନା ଛୁଚୁନ୍ଦ୍ରା ଯାହା କରୁଛି ଆମ ଘରେ, ମାନେ ମୁଣ୍ଡ ମୋର ଖରାପ କରୁଛି। ଅଣ୍ଡା ମୁଁ କାଲି ରଖିଥିଲି, ଅଣ୍ଡାକୁ ସବୁ ନେଇକି ଫଟେଇକି ତାକୁ ଖାଇକି ତାକୁ ସେ ମାନେ ବାହାରେ ଯାହା କରିଛି, ମାନେ ଅବସ୍ଥା ଆମ ମେସିନ୍ ପାଖରେ, ତାକୁ ଆସି ଫିନାଇଲ୍ ଫିନାଇଲ୍ ପକେଇକି ସେ ଧୋଇଛି, ଇଏ କରିଛି। ଆଉ ଯେଉଁ ଅବସ୍ଥା ସେ କରୁଛି, ଘରକୁ ଏଣ୍ଟ୍ରି କରୁନି, କିନ୍ତୁ ସେ ବାହାରେ ବାହାରେ ସେ ନାଟ କରୁଛି। ତ ଚାଲନ୍ତୁ, ମାଛ ଫାଛ ମୁଁ ଟିକେ କେଳେଇ ଦିଏ, ସଫା କରିଦିଏ। ତ ଟାଇମ୍ ଅଛି ବର୍ତ୍ତମାନ ପାଇଁ ହେଇଗଲାଣି 11:30। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଠି ଭାଜା ଭାଜି କ'ଣ ମାଛ କେଳ କରୁ, ଜଣେ ଆଣିକି ଛତୁ ଦେଇଗଲାଣି। ତ ଛତୁ ଏବେ ଆର ଛତୁ, ବଡ଼ ଛତୁ ଖିଆ ସରିନାହିଁ, ଯେଉଁଟାକି ଗର୍ଜନ ଛତୁ, ପାର୍ବଣ ଛତୁ, ପୁଣି କୁଟା ଛତୁ ଆସିଗଲା। ଯେତେବେଳେ ନଥିବ ନାହିଁ, ଯେତେବେଳେ ଥିବ ସମସ୍ତେ ଆଣିକି ସବୁଟାକୁ ଆଣିକି ପହଞ୍ଚେଇ ଦେବେ। କୁଟା ଛତୁ ଯେତେବେଳେ ଖୋଜେ ମିଳେନି, ଆଉ ଏବେ ଦରକାର ନାହିଁ, କିନ୍ତୁ ଯାଚିକି ଦେଉଛନ୍ତି। ଆଉ ମୁଁ ଦେଖିଲି ସେ ଗରିବ ଲୋକଟା ଜଣେ ଆଣିକି ଦେଇଛି, ଘୁରେଇକି ନେବା ପାଇଁ ଭଲ ଲାଗିଲାନି। ହଉ, ଆଣିଛି ସେ ଆଣିଛି, ଆଉ ମୁଁ ତାକୁ ଆଉ ମନା କରିପାରିଲିନି। ଆଉ ଛତୁ ଗୁଡ଼ା ବି ବହୁତ ତାଜା ତାଜା ଅଛି ଛତୁ ଗୁଡ଼ା। ଆଉ ମୁଁ ସେଥିପାଇଁ କହିଲି, ହଉ, ଦେଇଗଲାଣି ତ ଦେଲାଣି, ଆଉ କ'ଣ କରିବୁ? ଆଉ ମୁଁ ସେଥିପାଇଁ ତା ପାଖକୁ ରଖିଦେଲି ଛତୁ ଗୁଡ଼ା। ଖାଲି ଛତୁ ଦେଇନାହିଁ, ତା ସହିତ କ'ଣ ଦେଇଛି ଦେଖିବେ। ଏତିକି ଖାଲି ବୋଇତାଳୁ ଫୁଲ ଦେଇକି ଯାଇଛି। ମାନେ ବୋଇତାଳୁ ଫୁଲ ଏତେ ଦେଇଛି ଯେ ବୋଧେ ମୋତେ ଲାଗୁଛି ବଡ଼ା କନେ ମାନେ ପାଖାପାଖି 80-90ଟା କନ୍ତରୁ ଦେଇକି ଯାଇଛି। କ'ଣ କନି ବୋଇତାଳୁ ଫୁଲ। ଇୟରିଙ୍ଗଟା ଆଣିଥିଲି ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇୟରିଙ୍ଗଟା, ତ ବଢ଼ିଆ ଲାଗୁଛି। ମୁଁ ଆଜି ସକାଳୁ ଗାଧେଇ ପଡ଼ିଲି, ଗାଧେଇ ପଡ଼ି ମୁଁ ଆଗେ କହିଲି ତାକୁ ପିନ୍ଧିଦେଲି, କାହିଁକିନା ମୁଁ ଗାଧେଇ ପଡ଼ିଲି, ଗାଧେଇ ପଡ଼ିକି ପୂଜା କରିସାରି ବର୍ତ୍ତମାନ ପାଇଁ ପିନ୍ଧିଦେଲି। ତ କେତେ ସୁନ୍ଦର ଦେଖନ୍ତୁ ଲାଗୁଛି, ପୁରା ଯେମିତି ସୁନା ଭଳିଆ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ପୂଜା ଫୂଜା ସବୁ ବର୍ତ୍ତମାନ ପାଇଁ ସରିଗଲାଣି। ଆଜି ତ ଫଟୋଟି ଧୂଳି ହେଇଯାଇଥିଲା, ଟଙ୍ଗା ହେଇଥିଲା, ଧୂଳି ହେଇଯାଇଥିଲା। ମୁଁ ତାକୁ କ'ଣ କଲା କାଢ଼ିକି ତାକୁ ବର୍ତ୍ତମାନ ପାଇଁ ଟିକେ ପୋଛି ଦେଉଛି। ତ ମାନେ ଜରି ଅଛି, ଉପରେ ଜରି ଅଛି, ଆଉ ତଥାପି ଟିକେ ଧୂଳି ଧୂଳି, ମାନେ ଘର ଝାଡ଼ୁ ମାଡ଼ୁ ହେଉଛି ନା, ହେଲା ବେଳକୁ ନା ସେ ଧୂଳି ସବୁ ଉଡ଼ିକି ଉପରେ ଜରି ଉପରେ ଲାଗିଯାଉଛି। ସେଇଥିପାଇଁ ମୁଁ ଜରିଟା ଖୋଲି ନାହିଁ। ଜରିଟା ଖୋଲିଲା ମାତ୍ରକେ ନା ମାନେ ଧଳା ଠାକୁରଙ୍କ ଯେଉଁ ଆଖି, ଯେଉଁ ଜଗନ୍ନାଥଙ୍କ ଆଖି, ସେଇଗୁଡ଼ା ଆଗେ ହେଉଛି ମଇଳା ହେଇଯିବ। ତ ସେଥିପାଇଁ ମୁଁ କ'ଣ କରେ, ମୁଁ ଜରି ଭିତରେ ଥାଉ, ଜମା ବି ମୁଁ ଜରି ଭିତରୁ ଖୋଲିନି। ମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି। ମୋର ବହୁତ ଗୋଟେ ମାନେ ଆଶା ଥିଲା, ମୁଁ ପୁରୀ ଗଲେ କିଛି ମୁଁ ଆଣେ କି ନ ଆଣେ, କିଛି ମୁଁ ଫଟୋଟେ ମୁଁ ନିହାତି ଗୋଟେ ଆଣିବି, ମାନେ ଯେଉଁଠିକି ମୁଁ ଠାକୁରଙ୍କୁ ପ୍ରତ୍ୟେକ ଦିନ ଦେଖିବି, ମାନେ ଲାଗିବ ଯେ ମୁଁ ମାନେ ଠାକୁର ମୋ ପାଖରେ ଅଛନ୍ତି। ମୁଁ ସେଥିପାଇଁ ଯେତେବେଳେ ପ୍ରଥମେ ଗଲି, ମୋର ଗୋଟେ ବଡ଼ ମାନେ ଆଶା ଥିଲା। ମୁଁ ଗାଡ଼ିରେ ବି ମୁଁ କହିଥିଲି, ଯେତେବେଳେ ବି ଯିଏ ପୁରୀ ଯାଏ ନା, ମୁଁ ସବୁବେଳେ କୁହେ, ମୋ ନାଗି ଗୋଟେ ବଡ଼ ଫଟୋ ଆଣିଦେବ। ଯିଏ ବି ଯାଏ, ମୁଁ ଜାଣିଲି ସେ ପୁରୀ ଯାଉଛି, ମୁଁ ତାକୁ ଆଗେ ଗୋଟେ କୁହେ ଯେ ମୋର ଗୋଟେ ଫଟୋ ଆଣିଦେବ ନା। କିନ୍ତୁ କେହି ଆଣିକି ମୋତେ ଦିଅନ୍ତିନି ଯେ ଫଟୋ ସବୁ ହଁ ହାଁ ମାରିଦିଅନ୍ତି। ଦେଖିଲା ବେଳକୁ ଆଇଲା ବେଳକୁ କୁହେ ନାହିଁ, ଆଉ ଛୋଟ ଛୋଟ ଥିଲା ଆଉ ସବୁ କୁହନ୍ତି, ତ କେହି ଆଣିକି ଦିଅନ୍ତିନି। କିନ୍ତୁ ଯେତେବେଳେ ମୁଁ ଗଲି, ଆଗେ ମୁଁ ଖୋଜିଲି ସେ ସମୁଦ୍ର କୂଳରେ ଯେଉଁ ସେ ଦୋକାନ ସବୁ ବସିଥିଲା, ମୁଁ ସେଇଠୁ ଯାଇକି ମୁଁ ଜଗନ୍ନାଥଙ୍କ ଫଟୋଟା ଆଣିଥିଲି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ତ ଆମ ଦିଦି, ସିଏ ବି ପୁରୀ ଯାଇଥିଲେ, ତ ମୋତେ ଆଣିଦେଇଛନ୍ତି। ପ୍ରଥମେ ସିଏ ମୋତେ ଆଣିଦେଇଥିଲେ। ଦେଖନ୍ତୁ, ପଛପଟେ ଚୁମ୍ବକ ଅଛି। ଇଏ ବହୁତ କ୍ୟୁଟ୍ ଲାଗୁଛନ୍ତି, ବଢ଼ିଆ ଲାଗୁଛି। ମୋତେ ଆଣିଦେଇଥିଲେ ଦିଦି ପୁରୀରୁ, ଆଉ ମୋତେ ବଢ଼ିଆ ଲାଗିଥିଲା ଆଉ ବଢ଼ିଆ ବି ଲାଗୁଛି। ଛୋଟ ସାଇଜ୍, ମାନେ ଛୋଟ ମୁହଁଟା ସିନା ଛୋଟ, ଆଉ କିନ୍ତୁ ଦେଖିତେ ଭାରି ସୁନ୍ଦର ଆଉ ମୋତେ ବଢ଼ିଆ ଲାଗିଥିଲା। ତ ମୁଁ ସେଟାକୁ ପାଖ ମୁଁ ଜରି ସହ ରଖିଛି। ମୁଁ ତାକୁ ଏବେ ବି ସୁଦ୍ଧା ମୁଁ ଜରିରୁ ଖୋଲି ନାହିଁ, ସେମିତି ମୁଁ ଜରି ରଖିଛି। ଜରିରୁ ଖୋଲିଦେଲେ ନା ମୋତେ ଲାଗେ ଜିନିଷଟି ଖରାପ ହେଇଯିବ, ତ ସେଥିପାଇଁ ଆଉ ସବୁ ଏଗୁଡ଼ା ସବୁ କଲର୍ ଛାଡ଼ିଯିବ। ତ ସେଇଥିପାଇଁ ମୁଁ କ'ଣ କରେ ନା, ମୋ ଜରିର ଥିଲେ ଲାଗିବ ଯେ କି ଠାକୁରଙ୍କ ପୁରା ମୁହଁଟା ପୁରା ଯେମିତି, ମୁଁ ଚାହେଁନା ଯେ କେଉଁଠି ଦାଗ ଚିହ୍ନ ହଉ ଠାକୁରଙ୍କ ମୁହଁରେ, ତ ସେଇଥିପାଇଁ ମୁଁ ଜରି ଭିତରେ ରଖିଛି। ଆଉ ଜଗନ୍ନାଥଙ୍କର ଏ ଫଟୋଟାକୁ ବି ମୁଁ ସେଇଦିନ ଜରି ଭିତରେ ରଖିଛି। ମୁଁ ଜରିରୁ କାଢ଼ି ନାହିଁ କି କେବେ ମୁଁ କାଢ଼ିବି ନାହିଁ। ଆଉ ଯଦି ବି କେବେ ଜରି ଛିଡ଼ିଯାଏ, ପୁଣି ଜରି ପ୍ୟାକିଂ କରିକି ରଖିବି, ଜମା ବି ମୁଁ କାଢ଼ିବି ନାହିଁ। ଆଉ ମୋତେ ଏମିତି ଜରି ସହ ହିଁ ଭଲ ଲାଗୁଛି। ଆଉ ଯଦି କୌଣସି କେଉଁ ଜାଗାରେ ଚିହ୍ନ ବର୍ଣ୍ଣ ହେଇଯିବ, ମୋତେ ଜମା ଭଲ ଲାଗିବନି। ଆଉ ହେଉଛି ତ ସେଇଥିପାଇଁ ମୁଁ ଜରି ଭିତରେ ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭଗବାନଙ୍କ ପାଖରେ ଦେଖିଲେ ନା ବହୁତ ବଢ଼ିଆ ଲାଗୁଛି, ଆଉ ମନ ଭିତରେ କେତେ କ'ଣ ଭାବନା ବି ଆସିଯାଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଠାକୁରଙ୍କ ପାଖକୁ ଗଲେ କି କେଉଁ ଠାକୁରଙ୍କୁ ପାଖକୁ ଦେଖିଲେ, ମାନେ କୌଣସି ଧୈର୍ଯ୍ୟ ମୋର ରୁହେନି, ଆଖିରୁ ପାଣି ପଳେଇ ଆସେ। ମୋତେ ବହୁତ ମାନେ ମନ ଭିତରେ ବହୁତ କିଛି କହିବା ପାଇଁ ଥାଏ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ପୋଛିଦେଲି, ଏବେ ଟାଙ୍ଗି ଦିଏ ଫଟୋଟି। ମୁଁ ଟାଙ୍ଗି ଦିଏ, ବେଶୀ ସମୟ ମୁଁ ତଳେ ରଖିବିନି। ମୁଁ ଠାକୁରଙ୍କୁ ପୂଜା କରେ, ଉପରେ ରଖିଦେଇ, ଉପରେ ସିନା ରଖେ, ହାତ ତ ପାଏନି, ଚେୟାରରେ ଠିଆ ହେଇକି ଗୋଟେ ଚନ୍ଦନ ଟୋପା ମୁଁ ଲଗେଇଦିଏ। ଆଉ ମୁଁ ବି ଯଦିଓ ନ ଲଗାଏ, ଭାଇନା ପ୍ରତ୍ୟେକ ଦିନ ଲଗେଇ ଦିଅନ୍ତି, ଚନ୍ଦନ ଟିପା ଗୋଟେ ଲଗେଇ ଦିଅନ୍ତି। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟଙ୍ଗେଇ ଟୁଙ୍ଗା ଦିଏ। ତ ଚାଲନ୍ତୁ।